ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହି ଆମ୍ବୁଲ ରାଇ ବନେଇବି। ଏଇଟା ଠିକ୍ ଭୋଜି ଷ୍ଟାଇଲ୍, ଭୋଜିମାନଙ୍କରେ ଯେମିତି ବନାଯାଏ ସେହିପରି ଭାବରେ ବନେଇବି। ଆଉ ଏଇଟା ଆମ୍ବୁଲ ରାଇ ଶୁଣିଲେ ସମସ୍ତଙ୍କ ପାଟିରୁ ପାଣି ବାହାରିବ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା କିପରି ବନାଯାଏ ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ 3 ଖଣ୍ଡ ଆମ୍ବୁଲ ନେଇଛି। ସେ ଆମ୍ବୁଲକୁ ମୁଁ 2-3 ଘଣ୍ଟା ବତୁରେଇ ଦେଇଥିଲି। ଦେଖନ୍ତୁ, ପୁରାପୁରି ଭାବରେ ବତୁରି ଯାଇଛି। ଏଥିରେ ମସଲା ପ୍ରସ୍ତୁତ କରିବା। ମସଲାରେ ଦେଖନ୍ତୁ, ସୋରିଷ 1 ଚାମଚ, 2ଟା କଞ୍ଚା ଲଙ୍କା ଆଉ କିଛି ନଡ଼ିଆକୁ କୋରିକି ସେଥିରେ ଦେଇଦେଲି, 2-3 ଚାମଚ ନଡ଼ିଆ କୋରା। ତାପରେ ଆମ୍ବୁଲର ପାଣିକୁ ଦେଇଦେଲି ସେଥିରେ। ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବା, ସେଇଟା ଖଟା ପାଣିଟା। ସେଥିରେ ଆମ୍ବୁଲ ପାଣି ଦେଇଦେଲି। ତାପରେ ଚିନି, ଆପଣ ମିଠା ଯେତିକି ଖାଉଥିବେ ସେଇ ଅନୁସାରେ ଦେବେ। ଆଉ ଏଇଟା ଖଟା ମିଠା ତ ହୁଏ, ସେଥିପାଇଁ ଚିନି 2 ଚାମଚ ଆଉ ଲୁଣ ସ୍ୱାଦ ମୁତାବକ ଯେତିକି ଦରକାର ସେଇ ଅନୁସାରେ ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ଏପଟେ ଜିରା ଆଉ ଲଙ୍କାକୁ ଗୁଣ୍ଡ ଗୋଟେ ଭାଜିକି ଗୋଟେ ଗୁଣ୍ଡ ବନେଇ ନେବା। ଦେଖନ୍ତୁ, ମୁଁ ଜିରା ଆଉ ଲଙ୍କାକୁ ଭାଜିଦେଲି, ତାର ଗୋଟେ ଗୁଣ୍ଡ ବନେଇ ନେବି। ଦହି ଦେଖନ୍ତୁ, ଦହି ମୁଁ ପୁରା ଫ୍ରେଶ୍ ଦହି ନେଇଛି। ଏଇଟା ଘରେ ବନେଇଥିବା ଦହି। ଏଇଟା ଗୋଟେ କପ୍ ନେଇଛି। ଫ୍ରେଶ୍ ଦହିଟା ଦହି ଆମ୍ବୁଲ ରାଇ ପାଇଁ ବହୁତ ଭଲ ଲାଗିବ। ଆଉ ଖଟା ଦହି ହେଲେ ବେଶୀ ଖଟା ହେଇଯିବ, ସେଥିପାଇଁ ଫ୍ରେଶ୍ ଦହି ନେବେ। ଆଉ ୟାର ଗୋଟେ ଦେଖନ୍ତୁ, ଆମର ମସଲାର ପୁରାପୁରି ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି, ସୋରିଷ ପୁରାପୁରି ପେଷ୍ଟ ହେଇଯାଇଛି। ତାକୁ ମୁଁ ସେ ଦହିରେ ତାକୁ ମିଶାଇ ଦେଲି। ମିଶାଇ ଦେଇ ଭଲ ଭାବରେ ଗୋଳେଇ ନେବା। ମସଲାଟା ଦହିରେ ଭଲ ଭାବରେ ଗୋଳେଇ ହେଇଗଲା। ତାପରେ ଆଉ କିଛି ନଡ଼ିଆକୁ ମୁଁ ରଖିଥିଲି, କିଛି ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ କିଛି ରଖିଥିଲି, ସେ ନଡ଼ିଆ କୋରାକୁ ଦେଇଦେଲି। ନଡ଼ିଆ କୋରାଟା ଦେଲେ ସେଇଟା ଟିକେ ବହଳିଆ ହେବ। ତାପରେ 2-3 ଖଣ୍ଡ ଯେଉଁ ଆମ୍ବୁଲକୁ ବତୁରେଇ ରଖିଥିଲି, ସେ ଆମ୍ବୁଲକୁ ମଧ୍ୟ ସେଥିରେ ଦେଇଦେଲି। ତାପରେ ସେଥିରେ ମିଠା ମୋତେ ଟିକେ କମ୍ ଲାଗୁଛି, ସେଥିପାଇଁ ଆଉ ଗୋଟେ ଚାମଚ ଚିନି ଦେଇଦେଲି। ଜିରା ଲଙ୍କା ଗୁଣ୍ଡ ଭଜାକୁ ଦେଇଦେଲି। ଦେଖନ୍ତୁ, ଜିରା ଲଙ୍କାର ଗୁଣ୍ଡକୁ ଭାଜିକି ରଖିଥିଲି, ତାକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ଦହି ଆମ୍ବୁଲ ଏଇଟା ବନେଇବା ଖୁବ୍ ସହଜ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାପରେ ଆମ୍ବ ଅଦା କିଛି ରଖିଛି। ଆମ୍ବ ଅଦାର ବାସ୍ନାଟା ବହୁତ ହି ଭଲ ଆସେ। ଆମ୍ବ ଅଦାକୁ ଗ୍ରେଟ୍ କରି ସେଥିରେ ଦେଇଦେବା। ଆମ୍ବ ଅଦାଟା ଖାଇବାକୁ ବହୁତ ହି ବାସ୍ନା ଆସିବ ଆଉ ଆମ୍ବୁଲ ରାଇର ଟେଷ୍ଟ ମଧ୍ୟ ବଢ଼େଇ ଦେବ। ସେଥିପାଇଁ ଆମ୍ବ ଅଦାକୁ କିଛି ଦେଇ ତାକୁ ଗ୍ରେଟ୍ କରିନେଲି। ତାପରେ ଏଥିରେ ଛୁଙ୍କ ପ୍ରସ୍ତୁତ କରିବା। ଆମ୍ବୁଲ ରାଇଟା ତ ପ୍ରିପାରେସନ୍ ହେଇଗଲା, ଏଥିରେ ଛୁଙ୍କ ଦେବା। ଛୁଙ୍କରେ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଲି, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଲି। ତାପରେ ସୋରିଷ ଗୋଟେ ଚାମଚ, 3-4ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଏତିକି ହେଙ୍ଗୁରେ ଆମର ଛୁଙ୍କରେ ପଡ଼ିବ, ଆଉ କିଛି ଛୁଙ୍କରେ ପଡ଼ିବନି। ଏଇଟା ଭାଜି ହେଇଗଲେ ତାକୁ ଟିକେ ଥଣ୍ଡା କରିବା। ଥଣ୍ଡା କରି ଦହିରେ ଦେବା। ଦେଖନ୍ତୁ, ଥଣ୍ଡା ହେଇଗଲା। ମୁଁ ଏଥିରେ ତାକୁ ଦହିରେ ଦେଇଦେଲି। ଦେଇ ଛୁଙ୍କଟାକୁ ଭଲ ଭାବରେ ଗୋଳେଇ ନେବା। ଆମର ଦହି ଆମ୍ବୁଲ ରାଇଟି ପୁରାପୁରି ଭାବରେ ରେଡ଼ି। ଏ ରେସିପି ଗୁଡ଼ାକ ବନେଇବା ବହୁତ ସହଜ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଆଗରୁ ସବୁ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଆମର ଆମ୍ବୁଲ ରାଇଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି।